ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ଅହିଂସା ରଥ ପ୍ରବେଶ କଲା କାଶୀପୁର ବ୍ଲକରେ। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପ କ୍ରମେ ସମଗ୍ର ରାଜ୍ୟରେ ଜାତୀୟ ପିତା ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ପଥକୁ ଅନୁସରଣ କରି ହିଂସାକୁ ପରିତ୍ୟାଗ କରି ଅହିଂସାର ଡୋରିରେ ରାଜ୍ୟବାସୀଙ୍କୁ ବାନ୍ଧିବାର ଆହ୍ୱାନରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ଅହିଂସା ରଥ ପରିକ୍ରମା କରିବାର ସଂକଳ୍ପ, ଯାହାକି ଚଳିତ ବର୍ଷ ଅଗଷ୍ଟ 15 ଠାରୁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ରାଜ୍ୟରେ ଅହିଂସା ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ଏହି ଅବସରରେ କୋରାପୁଟ ଜିଲ୍ଲାଠାରୁ ଦୁଇଟି ଅହିଂସା ରଥ ରାୟଗଡ଼ା ଜିଲ୍ଲାକୁ ପ୍ରବେଶ କରିବାର ପୂର୍ବ ପ୍ରସ୍ତୁତି କ୍ରମେ କାଶୀପୁର ବ୍ଲକକୁ ଏକ ଅହିଂସା ରଥ ପରିକ୍ରମା କରିବାର ଯୋଜନା ସାଫଲ୍ୟ ହୋଇଅଛି। କୋରାପୁଟ ଜିଲ୍ଲାଠାରୁ ପ୍ରଥମେ ଅହିଂସା ରଥ ଟିକିରିକୁ ପ୍ରବେଶ କରିଥିଲା। 19 ତାରିଖ 2022 ଶନିବାର ପୂର୍ବାହ୍ନରେ ଟିକିରିଠାରେ ପ୍ରଥମେ ଅହିଂସା ରଥ ପହଞ୍ଚିବା ପରେ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣ ଭବ୍ୟ ସ୍ୱାଗତ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ଏସ୍ଏଚ୍ଜି ସଦସ୍ୟ ହର୍ଷ ଉଲ୍ଲାସ ବନ୍ଦାପନା କରିବା ସହ ଗୋକୁଳମୁଣ୍ଡା ହାଟପଦା ଠାରୁ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ 1 କିଲୋମିଟର ତ୍ରିରଙ୍ଗା ଶୋଭାଯାତ୍ରା ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଠିକ୍ ଏହିପରି ଟିକିରିଠାରୁ କିଛି ସମୟ ପରେ କାଶୀପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଥଟି ପହଞ୍ଚିବା ପରେ କାଶୀପୁରବାସୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ମହିଳା ସଂଗଠନ ତରଫରୁ ଅହିଂସା ରଥକୁ ଏକ ବିରାଟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ଜଗନ୍ନାଥ ମନ୍ଦିରଠାରୁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଅଭିମୁଖେ ରଥକୁ ପୂଜାର୍ଚ୍ଚନା ସହ ବନ୍ଦାପନା କରି ହୁଳହୁଳି ଦେଇ ପିଲାଙ୍କ ପାରମ୍ପରିକ ନୃତ୍ୟ ବାଦ୍ୟ ପରିବେଷଣ କରି ନିଆଯାଇଥିଲା। କାଶୀପୁର ହାଇସ୍କୁଲ ପଡ଼ିଆଠାରେ ମଧ୍ୟ ସମସ୍ତ ଶିକ୍ଷକଗଣ ପୂଜାର୍ଚ୍ଚନା କରିବା ପରେ କାଶୀପୁର ପୋଲିସ ପ୍ରଶାସନ ବିରାଟ ସୁରକ୍ଷା ଘେରରେ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ପରିକ୍ରମା କରାଯାଇଥିଲା। ଏହି ଅବସରରେ ଅହିଂସା ରଥର ବିଶେଷତ୍ୱ ଏବଂ ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତା ଓ ସ୍ୱାଧୀନତା ସଂଗ୍ରାମୀ ଜନନାୟକଙ୍କ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଏବଂ ଅତିରିକ୍ତ ବ୍ଲକ ଅଧିକାରୀ ଶ୍ରୀମତୀ ପଦ୍ମିନୀ କହଁର ଦ୍ୱାରା ନିଜ ବିଚାର ପ୍ରକାଶ କରିଥିଲେ। ଏହି ଭବ୍ୟ ଉତ୍ସବରେ ଅତିରିକ୍ତ ବ୍ଲକ ଅଧିକାରୀ ଶ୍ରୀମତୀ କହଁର, ତହସିଲଦାର ସରସବର, ଏବିଇଓ ରେଙ୍ଗୁ ନାୟକ, ଜିପିଓ ରାଜେନ୍ଦ୍ର ପ୍ରସାଦ ପାଲ, ବିପିଏମ୍ଓ କାଶୀପୁର, ବିପିସି ବ୍ଲକ ଓ ସନ୍ତୋଷ ପଟ୍ଟନାୟକ, ମସରକାର ବିଭାଗ ସମେତ ସମସ୍ତ କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ଅହିଂସା ରଥ କାଶୀପୁର ପରିକ୍ରମାକୁ ସଫଳ ରୂପାୟନ କରିଥିଲେ। ଉତ୍ସବର ସମାପ୍ତ ପରେ ଅହିଂସା ରଥଟି କାଶୀପୁର ଅନ୍ତର୍ଗତ ମାଣ୍ଡିବେଶୀ ପଞ୍ଚାୟତ ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂପୁର ଅଭିମୁଖେ ଯାତ୍ରା କରିଥିଲା। ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।